ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ରୋଡ୍ ମ୍ୟାପ୍ ପ୍ରସ୍ତୁତ। ବିଜେପି କୋର୍ କମିଟି ବୈଠକରେ ଏଥିପାଇଁ ରଣନୀତି ନେଇ ଆଲୋଚନା ହୋଇଛି। ତୃଣମୂଳ ସ୍ତରକୁ ଯିବ ଦଳ। ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଚାଲିଛି। ଆନ୍ଦୋଳନକୁ ତଳ ସ୍ତର ଯାଏ ନେବା ପାଇଁ କୋର୍ କମିଟିରେ ନିଷ୍ପତ୍ତି ହୋଇଥିବା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହା ସହିତ ସାଂଗଠନିକ ଅଭିବୃଦ୍ଧି, ରାଜନୈତିକ କାର୍ଯ୍ୟକଳାପ ଜୋରଦାର କରାଯିବ। ବୁଥ୍ ସଶକ୍ତିକରଣ ପାଇଁ କାର୍ଯ୍ୟକ୍ରମ ହେବ। 2 ମାସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ତାରିଖ ଯାଏ ହେବ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। 25 ତାରିଖରେ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ପାଳନ କରାଯିବ। 25 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ତଳ ସ୍ତରରୁ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ କାର୍ଯ୍ୟକ୍ରମ ହେବ। ଏସବୁକୁ ସଫଳ କରିବା ପାଇଁ ବିଜେପି ସହଯୋଗ କରିବ ବୋଲି ସଂକଳ୍ପ ନେଇଛି।
ଆଜି ଆମ ସାଙ୍ଗଠନିକ ଯେଉଁ ଆନ୍ଦୋଳନ ଆମର ଆରମ୍ଭ ହେଇଛି, ପଞ୍ଚାୟତ ସ୍ତର ଆନ୍ଦୋଳନ, ଏକୁ ତୀବ୍ରତର କରାଯିବ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ପୁରା ଲଜିକ୍, ପୁରା ଲୋକ ମାନେ ଏକୁ ତଳ ସ୍ତରକୁ ପୁରା ନେବା ପାଇଁ, ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଆନ୍ଦୋଳନ ପ୍ରତି ପଞ୍ଚାୟତରେ ଯେଉଁ ଗତିରେ ଚାଲିଛି, ସିଏ ଆଜି ଆହୁରି ତୀବ୍ର ଗତିରେ କରିବା ପାଇଁ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ପ୍ରଦେଶର କୋର୍ କମିଟି ନିଷ୍ପତ୍ତି ନେଲା ଏବଂ 25 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆମ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ତଳ ସ୍ତରର ସଂଗଠନକୁ କରିବା ପାଇଁ କାର୍ଯ୍ୟକ୍ରମ ହେବ। 2 ତାରିଖ ଗାନ୍ଧୀ ଜୟନ୍ତୀରେ ଏ କାର୍ଯ୍ୟକ୍ରମ ସମାପ୍ତ ହେବ।